ମରୁଡ଼ି କ୍ଷୟକ୍ଷତି ଆକଳନ ପାଇଁ ସରକାରଙ୍କ ନୂଆ ବ୍ୟବସ୍ଥା। ଏଣିକି ଡ୍ରାଏ ସେଲ୍ ଆଧାରରେ ମରୁଡ଼ି କ୍ଷୟକ୍ଷତିର ଆକଳନ କରାଯିବ। 3 ସପ୍ତାହ ଧରି ସ୍ୱାଭାବିକଠାରୁ 50% କମ୍ ବର୍ଷା ହେଲେ ଡ୍ରାଏ ସେଲ୍ ଘୋଷଣା କରାଯିବ। ପୂର୍ବରୁ କ୍ରପ୍ କଟିଂ ବେଳେ ହେଉଥିଲା କ୍ଷୟକ୍ଷତିର ଆକଳନ। ମରୁଡ଼ି ସ୍ଥିତି ନେଇ ଅକ୍ଟୋବର 10ରେ ସମୀକ୍ଷା ବୈଠକ ହେବ ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଏଣିକି କ୍ରପ୍ କଟିଂ ନୁହେଁ, ଡ୍ରାଏ ସେଲ୍ ଆଧାରରେ ହେବ ମରୁଡ଼ି କ୍ଷୟକ୍ଷତିର ଆକଳନ, ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ Control room.
କଣ ଅପଡେଟ୍ ଦେଖୁଛନ୍ତି?
ଦେଖନ୍ତୁ, ଯାହାକି କମ ବର୍ଷା ଯୋଗୁଁ, ସ୍ୱାଭାବିକ ଠାରୁ କମ ବର୍ଷା ଯୋଗୁଁ ଯେଉଁ ମରୁଡି ସ୍ଥିତି ରାଜ୍ୟରେ ଉପୁଜିଛି, ସେଥିପାଇଁ ରାଜସ୍ୱ ବିଭାଗ ପକ୍ଷରୁ କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପଞ୍ଚାୟତ ବାରି ରିପୋର୍ଟ ଦିଆଯିବା ପରେ ରିପୋର୍ଟକୁ ଆଧାର କରି ମରୁଡି କ୍ଷୟକ୍ଷତି ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ 7 ଦିନ ଆଜି ସମୟ ସରିଯାଉଥିଲା, ତେବେ ଆଉ 2-3 ଦିନ ଅଧିକ ସମୟ ଲାଗିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ
ତେବେ ଏଥର ରାଜ୍ୟ ସରକାର ମରୁଡି ସମ୍ପର୍କିତ କ୍ଷୟକ୍ଷତି ଆକଳନ ପାଇଁ ନୂଆ ଫର୍ମାଟ ବା ନୂଆ ନିୟମ ବ୍ୟବସ୍ଥା କରିଛନ୍ତି। ଯେଭଳି ଭାବରେ କ୍ରପ୍ କଟିଂ, ଯେତେବେଳେ ଫସଲ ଅମଳ ହୁଏ ସେତେବେଳେ କ୍ଷୟକ୍ଷତି ଆକଳନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ଯେଭଳି ଭାବରେ ଲଗାତାର ଯଦି 3 ସପ୍ତାହରୁ 50% ସ୍ୱାଭାବିକ ଠାରୁ କମ ବର୍ଷା ହୁଏ, ତାହେଲେ ସେସବୁ ଅଞ୍ଚଳକୁ ଡ୍ରାଏ ସ୍ପେଲ ଭାବରେ ପରିଗଣିତ କରାଯିବ ଏବଂ ସେଇ ଆଧାରରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ
ଏବଂ ଆସନ୍ତା 10 ତାରିଖରେ ମଧ୍ୟ ଏ ନେଇ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁ ବୈଠକରେ ଜଣାପଡିବ ଯେ ରାଜ୍ୟରେ ଡ୍ରାଏ ସ୍ପେଲ ଏରିଆ କେତେ ଏବଂ କେଉଁ ପରିମାଣରେ କ୍ଷୟକ୍ଷତି ଆକଳନ କରାଯିବ ତାହା ନିଷ୍ପତ୍ତି ନିଆଯିବ।
ଥବୀର, ଏଇଠି ଗୋଟେ ବଡ କଥା ଆସୁଛି, ଗୋଟେ ବଡ ପ୍ରଶ୍ନ ଆସୁଛି, ଯେହେତୁ ବର୍ତ୍ତମାନ ପଦ୍ଧତିରେ ପରିବର୍ତ୍ତନ ଅଣାଯାଇଛି, ତେବେ ଓଡ଼ିଶାକୁ କେତେ ଏଥିରୁ ଲାଭ ମିଳିପାରେ? କାରଣ ବାରମ୍ବାର ବର୍ଷା ଦିନେ ଏଭଳିଆ ଦେଖିବାକୁ ମିଳେ ଯେ କମ ବର୍ଷା ଯୋଗୁଁ ଅନେକ ଜାଗାରେ ମରୁଡ଼ି ସ୍ଥିତି ଉପୁଜିଥାଏ।
ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍।
ବର୍ତ୍ତମାନ ବି ସମାନ ଅବସ୍ଥା।
ଦେଖନ୍ତୁ, ଯେତେବେଳେ କ୍ଷୟକ୍ଷତି ଆକଳନ କରାଯାଏ, ଜିଲ୍ଲା ସ୍ତରରୁ ଯେଉଁ ଅଧିକାରୀ ମାନେ ଯାଆନ୍ତି, ସେମାନେ ଫସଲ ଯେତେବେଳେ ଅମଳ ହୁଏ ସେତେବେଳେ ଏକର ୱାଇଜ ଯାଞ୍ଚ କରନ୍ତି ଏବଂ ଅନୁଧ୍ୟାନ କରନ୍ତି ଯେ କ୍ଷୟକ୍ଷତିର ପରିମାଣ କେତେ, ଯାହାକୁ ନେଇ ସବୁବେଳେ ଚାଷୀ ପ୍ରଶ୍ନ ଉଠାଇଥାଏ। ଏବଂ କ୍ଷୟକ୍ଷତି ପରିମାଣ ଏବଂ ଏକର ଯଦି ଚାଷ ଏକର ଜମିର ଯଦି ପରିମାଣ ଦେଖାଯାଏ, ତାହେଲେ ତାଳ ତଳ ମେଳ ରହୁନଥାଏ ଏବଂ ଯେତେବେଳେ ପ୍ରଶ୍ନ ଉଠେ ଯେ ଏହା ନିଶ୍ଚିତ ଭାବରେ ଠିକ ଭାବେ ଆକଳନ କରାଯାଇନି।
ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ
ତେଣୁ ରାଜ୍ୟ ସରକାରଙ୍କର ଯୁକ୍ତି ହେଉଛି, ଯେଭଳି ଭାବରେ 50%ରୁ ଯଦି ଲଗାତାର ସ୍ୱାଭାବିକ ଭାବେ କମ ବର୍ଷା ହୁଏ, ତାହେଲେ ସମ୍ପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ ମରୁଡି ପ୍ରଭାବିତ ଅଞ୍ଚଳ ବୋଲି ପରିଗଣିତ କରାଯିବ ଏବଂ ଏହାଦ୍ୱାରା ଚାଷୀ ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି ସେମାନେ ଏହାର ଫାଇଦା ପାଇବେ, କାରଣ ସବୁବେଳେ ଏକର ପିଛା ଯେଉଁମାନଙ୍କର ଅମଳ କରାଯାଏ ସେଇ ଅନୁସାରେ ପୂର୍ବରୁ ଆକଳନ କରାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଏହା ଚାଷୀଙ୍କୁ ସୁହାଇବ ଏବଂ ଚାଷୀ ଉପକୃତ ହେବ ବୋଲି ରାଜସ୍ୱ ବିଭାଗ ଯୁକ୍ତି ବାଢୁଛି।
ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ।
ତେଣୁ ଦେଖିବାର କଥା କେଉଁ ଆଧାରରେ ରାଜ୍ୟ ସରକାର ଡ୍ରାଏ ସ୍ପେଲ ଏରିଆ ପରିଗଣିତ କରିବେ ଏବଂ କେଉଁ ଅଞ୍ଚଳକୁ ପ୍ରାଥମିକତା ଦିଆଯିବ ଏବଂ ଏଥିରୁ ପ୍ରକୃତ ମରୁଡି ଆକଳନ ରିପୋର୍ଟ ଠିକ ହବ କି ନାହିଁ ତାହା ମଧ୍ୟ ବଡ ପ୍ରଶ୍ନ।
ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ଅକ୍ଟୋବର 10ରେ, ଯେବେ କି ପରବର୍ତ୍ତୀ ସମୀକ୍ଷା ହେବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ, ଅପଡେଟ୍ ଦେଉଥିଲେ।
ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ।
ମରୁଡ଼ି କ୍ଷୟକ୍ଷତି ଆକଳନ ପାଇଁ ସରକାର ବର୍ତ୍ତମାନ ନୂଆ ବ୍ୟବସ୍ଥା ଲାଗୁ କରୁଛନ୍ତି। ଏଣିକି ଡ୍ରାଏ ସେଲ୍ ଆଧାରରେ ମରୁଡ଼ି ଆକଳନ କରାଯିବ। 3 ସପ୍ତାହ ଧରି ସ୍ୱାଭାବିକଠାରୁ 50% କମ୍ ବର୍ଷା ହେଲେ ଡ୍ରାଏ ସେଲ୍ ବୋଲି ଘୋଷଣା କରାଯିବ।